ଆଇପିଏଲ୍ 2023ର ମିନି ନିଲାମରେ ସବୁଠାରୁ ମହଙ୍ଗା ଖେଳାଳି ଭାବରେ ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆର ଯୁବ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ରହିଥିଲେ। ଏହି ନିଲାମରେ 17 କୋଟି 50 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସାମିଲ ହୋଇଥିବା ଏହି ଯୁବ ଖେଳାଳି ଆଜିକାଲି ବହୁ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଗୁରୁତର ଭାବରେ ଆହତ ହୋଇଥିଲେ। ମ୍ୟାଚ୍ରେ ବ୍ୟାଟିଂ କରୁଥିବା ସମୟରେ ତାଙ୍କ ଆଙ୍ଗୁଠିରେ ଏକ ବଲ୍ ଲାଗିଯାଇଥିଲା, ଯାହାକୁ ନେଇ ପ୍ରଶ୍ନ ରହିଥିଲା କି କ୍ୟାମରନ୍ ଗ୍ରୀନ୍ ଆଇପିଏଲ୍ 2023ରେ ମୁମ୍ବାଇ ପାଇଁ ଉପଲବ୍ଧ ହେବେ କି ନାହିଁ। ଏବେ ଏହିସବୁ ପ୍ରଶ୍ନ ଉପରୁ ନିଜେ କ୍ୟାମରନ୍ ଗ୍ରୀନ୍ ପରଦା ଉଠାଇଛନ୍ତି। ସେ କହିଛନ୍ତି କି ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛନ୍ତି ଏବଂ ଆଇପିଏଲ୍ 2023ରେ ଖେଳିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ତାଙ୍କର ବ୍ୟାଟିଂ କରିବାକୁ ନେଇ ଯେଉଁ ସବୁ ଗୁଜବ ଶୁଣିବାକୁ ମିଳିଥିଲା, ତାକୁ କ୍ୟାମରନ୍ ଗ୍ରୀନ୍ ଖାରିଜ କରିଛନ୍ତି। ସେ କହିଛନ୍ତି, ଆଇପିଏଲ୍ରେ ନ ଖେଳିବାକୁ ନେଇ ଯେଉଁ ସବୁ ଖବର ତାଙ୍କ ନାମରେ ଶୁଣିବାକୁ ମିଳୁଛି, ସେସବୁ ମିଛ ଅଟେ। ସେ ଆଇପିଏଲ୍ରେ ଖେଳିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଫିଟ୍ ଅଛନ୍ତି। ସେ ନିଜେ କହିଛନ୍ତି କି ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବୋଲିଂ ସହ ବ୍ୟାଟିଂ ମଧ୍ୟ କରିବେ।